ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସନ୍ଧ୍ୟାର 5ଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ରାଜ୍ୟବ୍ୟାପୀ ପାଳନ ହେଉଛି ଜନତା କର୍ଫ୍ୟୁ। କଟକରୁ କୋରାପୁଟ, ପୁରୀରୁ ମାଲକାନଗିରି ସବୁଠି ଜନତା କର୍ଫ୍ୟୁକୁ ମିଳିଛି ସମର୍ଥନ। ରାସ୍ତାଘାଟ ସୁନସାନ, ଚାରିଆଡ଼େ ଅସମ୍ଭବ ପ୍ରକାରର ନୀରବତା। ସାରା ରାଜ୍ୟରେ ଅଦ୍ଭୁତପୂର୍ବ ଭାବେ ପାଳନ କରାଯାଉଛି ଜନତା କର୍ଫ୍ୟୁ। କଟକରୁ କୋରାପୁଟ, ପୁରୀରୁ ମାଲକାନଗିରି ସବୁଠି ଜନତା କର୍ଫ୍ୟୁକୁ ମିଳିଛି ସମର୍ଥନ। ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମର୍ଥନ ଜଣାଇ ରାଜ୍ୟବ୍ୟାପୀ ଜନତା କର୍ଫ୍ୟୁ ପାଳନ କରୁଛନ୍ତି। ନିଜେ ନିଜକୁ ଘର ଭିତରେ ବନ୍ଦୀ କରିଛନ୍ତି। ଦୋକାନ ବଜାର, ସ୍କୁଲ, କଲେଜ, ଗାଡ଼ି ମଟର ସବୁ ବନ୍ଦ ରହିଛି। ସକାଳ 7ଟାରୁ ଏହି ଜନତା କର୍ଫ୍ୟୁ ଆରମ୍ଭ ହୋଇଛି, ରାତି 9ଟା ଯାଏଁ ଚାଲିବ। ତେବେ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ଓଡ଼ିଶାରେ ମଧ୍ୟ ଜୋରଦାର ସମର୍ଥନ କରିଛନ୍ତି ଜନସାଧାରଣ। ରାଜଧାନୀ ଭୁବନେଶ୍ୱରରେ ଲୋକେ ଜନତା କର୍ଫ୍ୟୁକୁ ପୂର୍ଣ୍ଣ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଲୋକେ ଘରୁ ନ ବାହାରି ନିଜେ ବନ୍ଦୀ ରହି କରୋନାକୁ କାବୁ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ରହିଛି। ଗାଡ଼ି ମଟର ଯାତାୟାତ ବନ୍ଦ ରହିଛି। ତେବେ ରାସ୍ତାରେ କିଛି ଲୋକ ବାଇକରେ ଯା ଆସ କରୁଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ପୁଲିସ ଅଟକାଇ ସରକାରଙ୍କ ଗାଇଡଲାଇନ ମାନି ସଚେତନ ରହିବାକୁ ବୁଝାଉଛନ୍ତି। ନମ୍ବର 2, କରୋନାକୁ ନେଇ ରେଲୱେ ବୋର୍ଡର ବଡ଼ ନିଷ୍ପତ୍ତି। ଆସନ୍ତା 31 ଯାଏଁ ଗଡ଼ିବନି ଟ୍ରେନ୍। କରୋନା ଭାଇରସକୁ ନେଇ ବଡ଼ ନିଷ୍ପତ୍ତି ନେଇଛି ରେଲୱେ ବୋର୍ଡ। ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଦେଶରେ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ଗଡ଼ିବନି ମେଲ୍, ଏକ୍ସପ୍ରେସ୍ ଓ ପ୍ୟାସେଞ୍ଜର ଟ୍ରେନ୍। ରେଲୱେ ଷ୍ଟେସନ ଗୁଡ଼ିକରେ ସବୁବେଳେ ଭିଡ଼ ଲାଗି ରହୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। କରୋନା ଭାଇରସର ମୁକାବିଲା ପାଇଁ 31 ତାରିଖ ପର୍ଯ୍ୟନ୍ତ ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ କରିଛି ରେଲୱେ ବୋର୍ଡ। ଭାରତୀୟ ରେଳବାଇ ଓ କୋଙ୍କଣ ରେଳବାଇର ସମସ୍ତ ଟ୍ରେନ୍ 31 ଯାଏଁ ଚଳାଚଳ କରିବ ନାହିଁ। ସମସ୍ତ ଦୂରଗାମୀ ମେଲ୍, ଏକ୍ସପ୍ରେସ୍ ଟ୍ରେନ୍, ଇଣ୍ଟରସିଟି ଏକ୍ସପ୍ରେସ୍ ଓ ସମସ୍ତ ପ୍ୟାସେଞ୍ଜର ଟ୍ରେନ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ବାତିଲ କରାଯାଇଛି। ଯେଉଁ ଟ୍ରେନ୍ ବାଟରେ ଚାଲିଛନ୍ତି, ସେଗୁଡ଼ିକ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଚାଲିବ। ନମ୍ବର 3, ଦେଶରେ 6ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ବିହାରର ପାଟନା ଏମ୍ସରେ ଗଲା 38 ବର୍ଷୀୟ ଯୁବକଙ୍କ ଜୀବନ। କରୋନା ସଂକ୍ରମଣରେ ଦେଶରେ ଷଷ୍ଠ ମୃତ୍ୟୁ। ଆଜି ପାଟନା ଏମ୍ସରେ ଜଣେ 38 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ସେ 2 ଦିନ ତଳେ କୋଲକାତାରୁ ଫେରିଥିଲେ। ତାଙ୍କର କିଡନୀ ଫେଲ୍ ହୋଇଯାଇଥିଲା ଏବଂ କରୋନା ପଜିଟିଭ ବାହାରିବା ପରେ ପାଟନାସ୍ଥିତ ଏମ୍ସରେ ଚିକିତ୍ସିତ ହେଉଥିଲେ। ତାଙ୍କ ଘର ବିହାରର ମୁଙ୍ଗେର ବୋଲି ଜଣାପଡ଼ିଛି। ତେବେ ଏହା ପୂର୍ବରୁ ଆଜି ସକାଳେ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁଇ ମୃତ୍ୟୁ ସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ମହାରାଷ୍ଟ୍ରରେ ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣଙ୍କ କରୋନାରେ ଆକ୍ରାନ୍ତ ହେବା ପୂର୍ବରୁ ସେ ଡାଇବେଟିସ୍, ବ୍ଲଡ ପ୍ରେସର ଓ ହୃଦରୋଗରେ ଆକ୍ରାନ୍ତ ଥିଲେ ବୋଲି ଜଣାପଡ଼ିଛି। ପୂର୍ବରୁ କରୋନା ଆକ୍ରାନ୍ତ ଯୋଗୁଁ ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ପଞ୍ଜାବରେ ଜଣେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 4, ଜନତା କର୍ଫ୍ୟୁ ପାଇଁ କମିଶନରେଟ୍ ପୋଲିସର ପାସ୍ ବ୍ୟବସ୍ଥା। ଜରୁରୀ କାମରେ ବାହାରକୁ ଯାଉଥିଲେ ମିଳିବ ପାସ୍। 100କୁ କଲ୍ କରି ପାସ୍ ପାଇପାରିବେ ଆପଣ। ଜନତା କର୍ଫ୍ୟୁ ପାଇଁ କମିଶନରେଟ୍ ପୋଲିସର ପାସ୍ ବ୍ୟବସ୍ଥା। ଏଣିକି ଘରୁ ବାହାରିବା ବେଳେ ସାଙ୍ଗରେ ପାସ୍ ରଖିବା ବାଧ୍ୟତାମୂଳକ କରିଛି କମିଶନରେଟ୍ ପୋଲିସ। ଜରୁରୀ କାମ ଯଥା ହସ୍ପିଟାଲ କିମ୍ବା ଏୟାରପୋର୍ଟକୁ ଯାଉଥିଲେ ମିଳିବ ପାସ୍। ତେବେ ସ୍ଥାନୀୟ ଥାନା ଆଇଆଇସିଙ୍କ ଠାରୁ ଆପଣ ଏହି ପାସ୍ ପାଇପାରିବେ। ହେଲେ ଏଥିପାଇଁ ଆପଣଙ୍କୁ ପୋଲିସ ପକ୍ଷରୁ ଜାରି ହୋଇଥିବା ଶୁଳ୍କ ଫ୍ରି ନମ୍ବର 100କୁ କଲ୍ କରି ନିଜ ଅସୁବିଧା ସମ୍ପର୍କରେ ଜଣାଇବାକୁ ହେବ। ଏହାପରେ ଆପଣଙ୍କ ମୋବାଇଲକୁ ଏକ ମେସେଜ ଆସିବ, ଯାହାକୁ ଦେଖାଇ ଆପଣ ବାହାରକୁ ଯାଇପାରିବେ। ତେବେ ଜରୁରୀକାଳୀନ ସେବା ପାଇଁ ଏହା ଉପଲବ୍ଧ କରାଯାଇଥିବା ନେଇ ସୂଚନା ଦେଲେ ଡିସିପି ଅନୁପ ସାହୁ। ନମ୍ବର 5, ଟ୍ରୋଲରଙ୍କୁ କଡ଼ା ଜବାବ ଦେଲେ ଅଭିଷେକ। ମହାମାରୀ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ବଲିଉଡ ସେଲିବ୍ରିଟିମାନେ ସହଯୋଗର ହାତ ବଢ଼ାଇଛନ୍ତି। ସୋସିଆଲ ମିଡିଆରେ ଭିଡ଼ିଓ ଜାରି କରି ସଫାସୁତୁରା ରହିବା ପାଇଁ ପରାମର୍ଶ ଦେଉଛନ୍ତି। ତେବେ ଏହାରି ମଧ୍ୟରେ କିଛି ଲୋକ ସେମାନଙ୍କୁ ଟ୍ରୋଲ କରିବାକୁ ମଧ୍ୟ ପଛଉ ନାହାନ୍ତି। ଜଣେ ଟ୍ୱିଟର ୟୁଜର ଅଭିଷେକ ବଚ୍ଚନଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରିବାକୁ ଚେଷ୍ଟା କରୁଥିବା ବେଳେ ସେ ଏହାର କଡ଼ା ଜବାବ ଦେଇଛନ୍ତି। ସେହି ୟୁଜର ଅଭିଷେକକୁ ଟାର୍ଗେଟ କରି ଲେଖିଥିଲେ, "ଏପରି ଅଶାନ୍ତ ପରିସ୍ଥିତିରେ ଆପଣ ଘରେ ବସିଲେ କ'ଣ ସବୁ ଫାଇଦା ହେବ, ଆପଣ ଲୋକମାନଙ୍କୁ ଶିଖାଇବା ଉଚିତ, କାରଣ ଆପଣଙ୍କ ପାଖରେ ଏହାର ବହୁତ ଅଭିଜ୍ଞତା ରହିଛି। ଦୟାକରି ମୋ ଥଟ୍ଟା ପରିହାସକୁ ହାଲକା ଭାବରେ ନେବେନି। ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କର ଜଣେ ବଡ଼ ପ୍ରଶଂସକ।" ଏହି ଟ୍ୱିଟର ଜବାବ ଦେଇ ଅଭିଷେକ ଲେଖିଛନ୍ତି, "ଏପରି ପରାମର୍ଶ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ସମ୍ମାନ ଜଣାଇ ମୁଁ କହିବାକୁ ଚାହୁଁଛି ଯେ ଏବେ ଥଟ୍ଟା ମଜା କରିବା ସମୟ ନୁହେଁ। ନିଜର ଓ ପରିବାରର ଧ୍ୟାନ ନିଅନ୍ତୁ ଏବଂ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରନ୍ତୁ।" ସୋସିଆଲ ମିଡିଆରେ ଅଭିଷେକଙ୍କ ଏହି ଟ୍ୱିଟ୍ ଭାଇରାଲ ହେବା।
ଲାଗିଛି। ଏମିତି ଢଙ୍ଗରେ ଜବାବ ଦେଇଥିବାରୁ ଫ୍ୟାନ୍ମାନେ ତାଙ୍କୁ ବେଶ ପ୍ରଶଂସା କରୁଛନ୍ତି।